ଭାରତର ମହାକାଶ ଇତିହାସରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ବାଙ୍ଗାଲୁରୁରେ ଏକ ମହାକାଶ ଷ୍ଟାର୍ଟଅପ୍ କମ୍ପାନୀ ବୁଧବାର ମହାକାଶରେ ଏକ ଘରୋଇ ଉପଗ୍ରହ ଉତ୍କ୍ଷେପଣ କରିଛି। ଏହା ହେଉଛି ଦେଶର ପ୍ରଥମ ଘରୋଇ ଇମେଜିଂ ସାଟେଲାଇଟ୍। ମହାକାଶ ଷ୍ଟାର୍ଟଅପ୍ କମ୍ପାନୀ ପିକ୍ସେଲ ଏହାକୁ ବିକଶିତ କରିଛି। ଗୁଗଲ ଏବଂ ଆକ୍ସେଞ୍ଚର ଏହି ଷ୍ଟାର୍ଟଅପ୍ କମ୍ପାନୀକୁ ସମର୍ଥନ କରନ୍ତି। Elon Musk company SpaceX Falcon 9 ରକେଟ୍ରୁ Pixel ଏହାର ଫାୟାରଫ୍ଲାଇର ପ୍ରଥମ ତିନୋଟି ଉପଗ୍ରହ ଉତ୍କ୍ଷେପଣ କରିଛି। ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ତେବେ ଅୱାଇସ୍ ଅହମଦ ଓ କ୍ଷିତିଜ ଖାଣ୍ଡେଲୱାଲ ଦୁଇ ଇଞ୍ଜିନିୟର ବନ୍ଧୁମାନେ 2019ରେ ପିକ୍ସେଲ ଆରମ୍ଭ କରିଥିଲେ। ଷ୍ଟାର୍ଟଅପ୍ ସମୟରେ ଦୁହେଁ ପିଲାଦିନ Birla Institute of Technology and ସାଇନ୍ସରେ ପାଠ ପଢୁଥିଲେ। ଏହି ସମୟରେ ଉଭୟ $95 ମିଲିୟନ ରୋଜଗାର କରିଥିଲେ। ଏହି ପରିପ୍ରେକ୍ଷୀରେ ପିକ୍ସେଲ ଭାରତର ଉପଗ୍ରହ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ପାଲଟିଛି। ପିକ୍ସେଲ ପୃଥିବୀର କକ୍ଷପଥରୁ 550 କିଲୋମିଟର ତଳେ ତିନୋଟି ଫାୟାରଫ୍ଲାଇ ଉପଗ୍ରହ ଉତ୍କ୍ଷେପଣ କରିଛି। ଏହି ଉପଗ୍ରହ ଭାରତର ମହାକାଶ ଗବେଷଣା ସଂସ୍ଥା ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ପୂର୍ବତନ ମୁଖ୍ୟ ପିକ୍ସେଲକୁ ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଇସ୍ରୋର ପୂର୍ବତନ ମୁଖ୍ୟ ଡକ୍ଟର ସୋମନାଥ କହିଛନ୍ତି, ମୁଁ ଆଶା କରୁଛି ଯେ ଏହି ହାଇପର ସ୍ପେକ୍ଟ୍ରାଲ ଇମେଜିଂ କ୍ଷମତାର ପ୍ରଭାବ ଏ କ୍ଷେତ୍ର ପାଇଁ ଏକ ବଡ଼ ବରଦାନ ସାବ୍ୟସ୍ତ ହେବ।